Hi everyone, welcome to Odia Guide channel. I hope ଆପଣମାନେ ପରୀକ୍ଷା ପାଇଁ ଭଲ ଭାବରେ ତିଆରି କରୁଥିବେ। ଆଉ ଆଜିର କ୍ଲାସ୍ରେ ଆମେ CDP child development and ପେଡାଗୋଜିର କିଛି କ୍ୱେଶ୍ଚନ୍ ଡିସ୍କସ୍ କରିଛେ। ଆଉ ଏଇଟା ହେଉଛି second number class by the way, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି। ଆଉ ସବୁ ତ କ୍ଲାସ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ପ୍ଲେଲିଷ୍ଟ ଦିଆଯାଇଛି, ଆପଣମାନେ ସବୁ ତ କ୍ୱେଶ୍ଚନ୍ ଦେଖିବେ ହିଁ ଦେଖିବେ। ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଛି, why would you like to ask question from student in an intermittent manner? ମାନେ ବାରମ୍ବାର ବାରମ୍ବାର ପିଲାଙ୍କୁ କାହିଁକି ପ୍ରଶ୍ନ ପଚାରିବା ଦରକାର ଦେଇଛି question. In order to know whether they are listening carefully or not, କିଛି ମାତ୍ରା ହେଇପାରେ। In order to know who among the student has a high level intelligence, ଏ ବି ଏତେ ଫଲୋ କରୁନାହିଁ। In order to know whether the topic being discussed is being understood by student or not, ମାନେ ଯେଉଁ ଆପଣ ଟପିକ୍ ଡିସ୍କସ୍ କରୁଛନ୍ତି ପିଲାମାନେ ସେଟା ବୁଝିପାରୁଛନ୍ତି କି ନାହିଁ। ଓକେ, ସେଥିପାଇଁ ଆମେ କ'ଣ କରିବା ଦରକାର, ବାରମ୍ବାର ବାରମ୍ବାର ଆମେ ମଝିରେ ମଝିରେ କ୍ୱେଶ୍ଚନ୍ ପଚାରିବା ଦରକାର। ଯଦି ପିଲାମାନେ ଆନ୍ସର୍ ଦେଇପାରୁଛନ୍ତି ତାହେଲେ ସେମାନେ ବୁଝିପାରୁଛନ୍ତି, ଯଦି ଆନ୍ସର୍ ଦେଇପାରୁନାହାନ୍ତି ତାହେଲେ ପିଲାମାନେ ବୁଝିପାରୁନାହାନ୍ତି। ସେଥିପାଇଁ ଆମକୁ ମଝିରେ ମଝିରେ ପ୍ରଶ୍ନ ପଚାରିବା ଦରକାର, ବୁଝିଗଲା। ତାପରେ which children you would like to teach, ମାନେ ଆପଣ କେମିତି ମାନେ ପିଲାଙ୍କୁ ପାଠ ପଢ଼ାବାକୁ ଚାହାନ୍ତି। ଏଠି ଦେଇଛି those who are having high level of intelligence, ଆମେ ପିଲାଙ୍କୁ ସବୁ ପିଲାଙ୍କୁ ପାଠ ପଢ଼ାଇବା, ସେ ପିଲାମାନେ ପାଠ ଜାଣିଥାନ୍ତୁ କିମ୍ବା କମ୍ ଜାଣିଥାନ୍ତୁ କିମ୍ବା ଜମା ବି ଜାଣିନଥାନ୍ତୁ, ସମସ୍ତଙ୍କୁ ଆମକୁ ପଢ଼ାଇବାକୁ ପଡ଼ିବ। Those who are having high level of intelligence, ଏ ତ ଠିକ୍ ଅଛି। Those who are hard working, ଏ ବି ଠିକ୍ ଅଛି। Those who are love discipline, ଏ ବି ଠିକ୍ ଅଛି। ମାନେ ସବୁ ପ୍ରକାର ଛାତ୍ରଛାତ୍ରୀଙ୍କୁ ଆମକୁ ପଢ଼ାଇବା ଦରକାର, ସେଥିପାଇଁ ଡି ଅପସନକୁ ଆମେ ଠିକ୍ କରୁଛେ। ତାପରେ କ୍ୱେଶ୍ଚନ ଅଛି, if a student comes to you to ask something related to studies during your spare time, then you would। ମନେ କରାଯାଉ ଆପଣ ଖାଲି ଅଛନ୍ତି, କୌଣସି କ୍ଲାସ୍ ନାହିଁ, ସେ ସମୟ ଛାତ୍ର ଆସୁଛି ଆଉ ଆପଣଙ୍କୁ ଷ୍ଟଡିଜ୍ ବିଷୟରେ ମାନେ ଯେଉଁ ପାଠ ଆପଣ ପଢ଼େଇଛନ୍ତି ତା ବିଷୟରେ ପଚାରୁଛି, ସେ ସମୟରେ ଆପଣ କରିବେ କ'ଣ? ତାକୁ ଆମେ କ'ଣ ଧମକ ଦେଇକି ବାହାର କରିଦେବା? ଇଏ ତ ଭୁଲ ହେବ। ତାପରେ ତାର ଯେଉଁ ପ୍ରୋବ୍ଲେମକୁ ଆମେ ଶୁଣିକି ତାକୁ ତାର ସମାଧାନକୁ ସ୍ଥଗିତ କରିଦେବା, ଡିଫର କରିଦେବା, ଇଏ ଭୁଲ ହେବ, ସ୍ଥଗିତ କରିପାରିବାନି ଆମେ। ତାପରେ ତାକୁ କହିବା tell him that he had better ask about that topic in the class the next day, ଇଏ ବି କିଛି ମାତ୍ରାରେ ଭୁଲ ହେବ। କିନ୍ତୁ ସେଇ ସମୟରେ ଆମେ କ'ଣ କରିବା, ତାର ସମସ୍ୟା ସମାଧାନ କରିବା କିମ୍ବା ତାପରେ ମଧ୍ୟ ଆମେ ସମୟ ଦେଖି ସମାଧାନ କରିବାକୁ ପଡ଼ିବ। ସେଥିପାଇଁ ଡି ଅପସନ୍ ଆମେ ରାଇଟ୍ କରୁଛୁ। ଯଦି ଆସିଲା ମାନେ କ୍ୱେଶ୍ଚନ୍ ପଚାରୁଛି ଆପଣ ଖାଲି ସମୟରେ ମଧ୍ୟ, ତାହେଲେ ପ୍ରୋବ୍ଲେମ୍ ସଲ୍ଭ କରିବେ। ତା ସହିତ ଯଦି ସେଇ ସମୟରେ ଆପଣ କରିପାରୁନାହାନ୍ତି ପରେ ତାକୁ ସଲ୍ଭ କରିବେ। କ୍ୱେଶ୍ଚନ୍ ଦିଆଯାଇଛି homework should be given to student, ମାନେ ହୋମୱାର୍କ ଯେଉଁ ଦେଉଛୁ ଆମେ କେମିତି ହୋମୱାର୍କ ଦେବା ଦରକାର। ଏକର୍ଡିଂ ଟୁ there interest, ଏ ତ ଭୁଲ ହେବ। Keeping their age in view, ଇଏ ବି ଭୁଲ ଅଛି। Keeping their intelligence level in view, ମାନେ ସେମାନଙ୍କର ଯେଉଁ ମାନେ ଇଣ୍ଟେଲିଜେନ୍ସ ଲେଭେଲକୁ ଆମେ ଦେଖିକି ତାଙ୍କୁ ଆମେ ହୋମୱାର୍କ ଦେବା କଥା, ଇଏ କିଛି ମାତ୍ରା ଆନ୍ସର ଠିକ୍ ହେଇପାରେ। Keeping in view their needs of the final, ଭୁଲ ହେବ, ସି ଅପସନ୍ ଆମେ ଠିକ୍ କରୁଛେ। ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, what should be the type of question being asked by the teacher from student in the classroom? ମାନେ ଆପଣ ପଢ଼ାଉଛନ୍ତି କ୍ଲାସରେ, ଆପଣମାନେ ଯେଉଁ ଛାତ୍ରମାନଙ୍କୁ କେମିତି କ୍ୱେଶ୍ଚନ ପଚାରିବେ? Those which may be easily answered by every student, ଯେଉଁ କ୍ୱେଶ୍ଚନ ସମସ୍ତେ କରିପାରିବେ ତ ଭୁଲ ହେବ। Those which may not be easily answered by every, ଯେଉଁଟାକି ପିଲାମାନେ କରିପାରିବେନି, ଇଏ ବି ଭୁଲ ହେବ। Those which help the teacher judge whether children are thoroughly understanding the lesson or not, ମାନେ ଯେଉଁ ଲେସନ୍ ଆପଣ ପଢ଼ାଉଛନ୍ତି ତାକୁ ପିଲାମାନେ ବୁଝୁଛନ୍ତି କି ନାହିଁ, ସେଇଭଳିଆ କ୍ୱେଶ୍ଚନ୍ ଯଦି ଆମେ କରୁଛେ ସେଟା ହେଉଛି ବେଷ୍ଟ କ୍ୱେଶ୍ଚନ୍ ହେବ। ସି ଅପସନ୍ ତାହେଲେ ଠିକ୍ କରୁଛେ ଆମେ। Those which may indicate whether children are impressed by his teaching or not, ଇଏ ଭୁଲ ଅଛି। ଆମେ ମେନ୍ କଥା ଯେଉଁ ଲେସନ୍ ପଢ଼ାଉଛୁ ପିଲାମାନେ ସେଟା ବୁଝୁଛନ୍ତି କି ନାହିଁ, ସେଇ ପ୍ରକାର କ୍ୱେଶ୍ଚନ୍ ଆମକୁ ପଚାରିବାର ଅଛି। ଆଉ ଯଦି ଆପଣ ତିଆରି କରୁଛନ୍ତି OTET ପରୀକ୍ଷା ପାଇଁ, ଆପଣମାନଙ୍କ ପାଖରେ ଏଇ ଦୁଇଟା ବହିରୁ ଗୋଟେ ବହି ରହିବା ନିତାନ୍ତ ଜରୁରୀ ଅଟେ, କାହିଁକିନା ଏଇ ବହିରେ ଆପଣ ବହୁତ ସାରା କ୍ୱେଶ୍ଚନ୍ ସଲ୍ଭ କରାଯାଇଛି, ଆପଣ ପ୍ରାକ୍ଟିସ୍ ପାଇଁ ବହୁତ ବହୁତ ହେଲ୍ପ କରିବ ଏଇ ଦୁଇଟା ବହି। ଏଇଟା ହେଉଛି ପେପର 1 ପାଇଁ, ଏଇଟା ହେଉଛି ପେପର 2 ପାଇଁ। ଓକେ, odiaguide.in ମିଳିଯିବ ଆପଣଙ୍କୁ। ଆଉ ବହୁତ ସାରା ଅପଡେଟ୍ ଡେଲି ମାନେ 3-4 ଦିନ ଅପଡେଟ୍ କରାଯାଉଛି, ବହୁତ ସାରା କ୍ୱେଶ୍ଚନ୍ ଏଥିରେ ଆମେ ଟ୍ରାଏ କରୁଛୁ ପାଖାପାଖି 20,000 25,000 କ୍ୱେଶ୍ଚନ୍ ଏଠି ଦେବା ପାଇଁ। ଓକେ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଏଇଟା ଆପଣଙ୍କୁ ଇ ବୁକ୍ ଆକାରରେ ମିଳିବ ଆଉ ପ୍ରତିଦିନ ଏଠି ଅପଡେଟ୍ ପାଇବେ ଫ୍ରିରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, if on a certain day children are not in mood to study, ମାନେ ଗୋଟେ ଦିନ କ'ଣ ହେଉଛି ବିଷୟ, ପିଲାମାନେ ପାଠ ପଢ଼ାକୁ ଇଣ୍ଟରେଷ୍ଟ କରୁନାହାନ୍ତି, ତାଙ୍କର ମୁଡ୍ ନାହିଁ ଷ୍ଟଡି କରିବା ପାଇଁ, ସେ ସମୟରେ ଆପଣ କରିବେ କ'ଣ? They should be free, ଆମେ ତ ଫ୍ରି କରିପାରିବା ନାହିଁ। They should be ordered to remain seated in the class without talking. They should be told to conduct an interesting activity on that day. ବହୁତ ବଢ଼ିଆ। ଆମେ କ'ଣ କରିବାକୁ ପଡ଼ିବ? ଯଦି ସେମାନେ ଇଣ୍ଟରେଷ୍ଟ ନାହିଁ ପାଠ ପଢ଼ାରେ, ତାଙ୍କୁ ଆମେ ଗୋଟେ ଏମିତି ଆକ୍ଟିଭିଟି ମାନେ କଣ୍ଡକ୍ଟ କରାଇବା ଯାହାକୁ ସେମାନେ ଇଣ୍ଟରେଷ୍ଟ କରୁଥିବେ। ମନେକର ଆମେ କୌଣସି ଖେଳ ଖେଳିପାରିବା କିମ୍ବା କୌଣସି ଆମେ ଯେଉଁଟାକି ଅନ୍ତାକ୍ଷରୀ କରିପାରିବା କି କୌଣସି ଆମେ ଗୋଟେ ଡ୍ରଇଂ ପିଲାଙ୍କୁ ଆମେ ଦେଇପାରିବା, ତାକୁ ଯେମିତି ଇଣ୍ଟରେଷ୍ଟ ଲାଗିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, the danger emanating from the act of giving a harsh punishment to a student is that. ମନେକର ଯେଉଁ ଗୋଟେ ଷ୍ଟୁଡେଣ୍ଟ କ'ଣ କରିଛି, ସେ ଯେଉଁ ହୋମୱାର୍କ ଆପଣ ଦେଇଥିଲେ ସେ ହୋମୱାର୍କ ସେ କରିକି ଆସିନାହିଁ, ହେଲା। ଯଦି ତାକୁ କଠୋର ଦଣ୍ଡ ଦିଆଯାଉଛି ତା ଉପରେ କ'ଣ ପ୍ରଭାବ ପଡ଼ିବ? The student in question may beat the teacher black and blue, ଇଏ ତ କିଛି ମାତ୍ରାରେ ଭୁଲ ହେବ। The student in question may leave school and join another school, ଇଏ ବି କିଛି ମାତ୍ରାରେ ହେଇପାରେ, ସେ ସ୍କୁଲ ଛାଡ଼ି ଦେଇକି ଅଲଗା ସ୍କୁଲରେ ଜଏନ୍ କରିପାରେ। The parent of that student can fight with the teacher on this issue, ମାନେ ଯେଉଁ ପ୍ୟାରେଣ୍ଟ ଥାନ୍ତି ସେମାନେ ବି କିଛି ମାତ୍ରାରେ ଆସିକି ଟିଚର ଗୋଲମାଲ କରିଥାନ୍ତି। ଆଉ ଦେଇଛି option, a feeling of hatred towards studies, schools and teachers may arise in the mind of that student. ଏଇଟା ଠିକ୍ ହେଇପାରେ, ଡି ଅପସନକୁ ଆମେ ରାଇଟ୍ କରିବା। ଯଦି ବାରମ୍ବାର ବାରମ୍ବାର ତାକୁ କଠୋର ଦଣ୍ଡ ଦିଆଯାଉଛି, ତା ସହିତ ତାର ପାଠପଢ଼ା ପ୍ରତି, ସ୍କୁଲ ପ୍ରତି, ତା ସହିତ ଟିଚରମାନଙ୍କ ପ୍ରତି କ'ଣ ହେବ, ଯେଉଁଟାକି ଘୃଣା ଭାବ ସୃଷ୍ଟି ହେଇପାରେ। ଡି ଅପସନକୁ ଆମେ ରାଇଟ୍ କରୁଛେ। ତ ଚାରିଟା ଯାକ ଅପସନ୍ ମାନେ କିଛି କିଛି ମାତ୍ରାରେ ରାଇଟ୍ ହୁଏ, କିନ୍ତୁ ଯେଉଁଟା ବେଷ୍ଟ ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟ ରହିବ ତାକୁ ହିଁ ଆମେ ରାଇଟ୍ କରୁଛେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, if student are not taking an interest in the lesson then the teacher should. ମନେକର ଯେଉଁ ପାଠ ପଢ଼ାଉଛନ୍ତି ପିଲାମାନେ ସେଟା ମାନେ ଇଣ୍ଟରେଷ୍ଟ ନେଉନାହାନ୍ତି, ସେଇ ସମୟରେ ଆପଣ କରିବେ କ'ଣ? Tell the student that taking interest, ପିଲାଙ୍କୁ ଆମେ କହିବା ଇଣ୍ଟରେଷ୍ଟ ନେବା ପାଇଁ, ଏ ତ ଭୁଲ ହେବ। ତାପରେ ask them why they are not taking in interest in the lesson, ତାକୁ ଆମେ କହୁଛେ କାହିଁକି ତୁମେ ମାନେ ଆମର ଯେଉଁ ରେଷ୍ଟ ମାନେ ଯେଉଁଟା ଇଣ୍ଟରେଷ୍ଟ ନେଉନ, ଇଏ ବି କିଛି ମାତ୍ରାରେ ଭୁଲ ହେବ। Himself find out the cause for lack of interest and remove such cause, ମାନେ କ'ଣ ପାଇଁ ପିଲାମାନେ ଇଣ୍ଟରେଷ୍ଟ ନେଉନାହାନ୍ତି ସେଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ଆପଣ ଯେଉଁ ପାଠ ପଢ଼ାଉଛନ୍ତି କେଉଁ ଶୈଳୀରେ ପାଠ ପଢ଼ାଉଛନ୍ତି, ପିଲାମାନେ ବୁଝୁଛନ୍ତି କି ନାହିଁ, ସେଇ କଜ୍କୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଆଉ ଆପଣଙ୍କୁ ପାଠକୁ ଇଣ୍ଟରେଷ୍ଟିଂ ବନାଇବାକୁ ପଡ଼ିବ। ଠିକ୍ ଅଛି, ସେଥିପାଇଁ ସି ଅପସନ୍କୁ ଆମେ ରାଇଟ୍ କରୁଛୁ। ଆମେ କୌଣସି ପ୍ରିନ୍ସିପାଲକୁ କମ୍ପ୍ଲେନ୍ କରିପାରିବା ନାହିଁ, ଆମକୁ ନିଜେ ମେନଲି ସଜାଡ଼ିବାର ଅଛି, ଆମର ଶୈଳୀ ଚେଞ୍ଜ କରିବାର ଅଛି। The aim of the teacher is to, ମାନେ ଗୋଟେ ଶିକ୍ଷକର ଯେଉଁ ଉଦ୍ଦେଶ୍ୟ କ'ଣ ରହିବା ଦରକାର? Help student get through the examination, make student disciplined, develop the talent of a student, ଆଉ create a society oriented feeling among the student. Mainly ଆମକୁ ପିଲାର ଯେଉଁ ଟ୍ୟାଲେଣ୍ଟକୁ ଡେଭଲପ୍ କରିବାର ଅଛି, ସି ଅପସନ୍କୁ ଆମେ ରାଇଟ୍ କରୁଛୁ। ତାକୁ ଆମେ କ'ଣ, ତାକୁ ଆମେ ଏକ୍ଜାମିନେସନରେ ମଧ୍ୟ ହେଲ୍ପ କରିପାରିବା, ଡିସିପ୍ଲିନ୍ ବି କରିପାରିବା, କିନ୍ତୁ ଯେଉଁ ଦେଖୁଛୁ ଆମେ ଯେଉଁ ସି ଅପସନ୍ ବେଶୀ ଫଲୋ କରୁଛି, develop the talent of a student, ମାନେ ଗୋଟେ ଷ୍ଟୁଡେଣ୍ଟର ତାର ଯେଉଁ ପ୍ରତିଭାର ବିକାଶ ଆମେ କରିବା। Which on the following is the best method of teaching? ନିମ୍ନଲିଖିତ ମଧ୍ୟରୁ କୋଉଟା ହେଉଛି ସବୁଠାରୁ ବେଷ୍ଟ ମେଥଡ଼ ଟିଚିଂର? 10 ନମ୍ବର ଡାୟଲଗ୍ ମେଥଡ଼, ତାପରେ ଆମର ହେଲା ଗୋଟେ text book method, project method, ଆଉ ଦେଇଛି ଅଡ଼ିଓ ଭିଜୁଆଲ ମେଥଡ଼। ଓକେ, ମନେ ରଖନ୍ତୁ ଆମର 10 ନମ୍ବର ଯେଉଁ କ୍ୱେଶ୍ଚନ୍ ଦେଇଛି ନା, ସେଟା ହେଉଛି ଆମର ପ୍ରୋଜେକ୍ଟ ମେଥଡ଼, ଯାହାକୁ ଆମେ କହୁଛୁ ମେନଲି ପ୍ରକଳ୍ପ ପଦ୍ଧତି କୁହାଯାଇଥାଏ। ଏଟା ହେଉଛି ସବୁଠୁ ବେଷ୍ଟ ମେଥଡ଼ ଟିଚିଂ ପାଇଁ ହେଇଥାଏ। If a student is not able to answer question during the course of the lecture, then you will. ମନେକର ଗୋଟେ ପିଲା କ'ଣ କରୁଛି, ଆନ୍ସର୍ ଦେଇପାରୁନାହିଁ, ଠିକ୍ ଅଛି, ଆପଣ କରିବେ କ'ଣ ସେ ସମୟରେ ଯେଉଁ ସମୟରେ ପଢ଼ାଉଛନ୍ତି, ମାନେ ସେ ପିଲାଟା ଆନ୍ସର୍ ଦେଇପାରୁନାହିଁ, ଆପଣ କରିବେ କ'ଣ? Scold him and hence insult him, ତାକୁ ତ ଇନସଲ୍ଟ ଆମେ କରିପାରିବାନି ଛାତ୍ରକୁ। Tell him the correct answer yourself, ଇଏ ବି ଭୁଲ ହେଇପାରେ। Try to understand why that student was not able to give correct answer, ମାନେ ଆପଣ ବୁଝିବାକୁ ଟ୍ରାଏ କରନ୍ତୁ ଯେ କ'ଣ ପାଇଁ ସେ ଆନ୍ସର୍ ଦେଇପାରୁନାହିଁ, ସେ ଆପଣ ଯେଉଁ ପଢ଼େଇଛନ୍ତି ସେ ବୁଝୁଛନ୍ତି କି ନାହିଁ। ଓକେ, ମାନେ ଆପଣଙ୍କୁ ବୁଝିବାକୁ ପଡ଼ିବ ସେ କାହିଁକି ପିଲାଟା ଆନ୍ସର୍ ଠିକ୍ସେ ଦେଇପାରୁନାହିଁ, ଠିକ୍ ଅଛି। ଆଉ ଯେଉଁ ଡି ଅପସନ୍ ଦେଇଛି ଆଉ ସି ଅପସନ୍ ରାଇଟ୍ କରିବା ଆମେ। Advise the student to study more carefully, ଏ ବି କିଛି ମାତ୍ରାରେ ଆନ୍ସର୍ ହେଇପାରିବ, କିନ୍ତୁ ସବୁଠୁ ବେଷ୍ଟ ଆନ୍ସର୍ ହେବ try to understand why that student was not able to give correct answer. Why do you like teaching work? 12 number question, ଆପଣ କାହିଁକି ଶିକ୍ଷାଦାନ କାର୍ଯ୍ୟକୁ ପସନ୍ଦ କରନ୍ତି? Children do not remain naughty in presence of the teacher, ଏ ତ ଭୁଲ ହେବ। Your parent had told you that it dignified profession, ଇଏ ବି ଭୁଲ ଅଛି। You have an interest on teaching, ବହୁତ ବଢ଼ିଆ। ଆମେ ଆମର ଯଦି ଟିଚିଂରେ ଇଣ୍ଟରେଷ୍ଟ ନାହିଁ ତାହେଲେ ଆମକୁ ମାନେ ଯିଏ ବି ଯାହାକୁ ଆମକୁ ଚାକିରି ମିଳିଗଲେ ବି ଆମେ ଠିକ୍ସେ ଆମେ ଟିଚିଂ କରିପାରିବା ନାହିଁ। ମେନଲି ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଇଣ୍ଟରେଷ୍ଟ ନେବାର ଅଛି ଟିଚିଂରେ। You have own interest in teaching, okay, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, one solution to make class teaching more effective, meaningful is the following. ମାନେ ଗୋଟେ ସଲ୍ୟୁସନ୍ ଏମିତି ଅଛି ଯେଉଁଟାକି କ୍ଲାସ୍କୁ ଯେଉଁଟାକି ମୋର୍ ଏଫେକ୍ଟିଭ୍ କରେଇବ ଆଉ ମିନିଂଫୁଲ୍ କରେଇବ। କେଉଁଟା ସେଟା? Give him homework in excess, ଭୁଲ ଅଛି। ଆମେ ଅଧିକ ଯଦି ହୋମୱାର୍କ ଦେବା, ପିଲାମାନେ କ୍ଲାସ୍ ଆସିବେ ନାହିଁ। Stop the student after the school time and have discussion with them. ଏ କିଛି ମାତ୍ରା ବି ହେଇପାରେ, ଆମର ଯେଉଁ କିଛି ମାତ୍ରା ହେବ, କାହିଁକିନା ପିଲାମାନେ 4ଟା ପରେ ବି ତାଙ୍କର ଆଉ ମାନେ ଯେଉଁଟା ପେସେନ୍ସ ନଥାଏ, ସେମାନେ ଘରକୁ ଯିବା ପାଇଁ ବହୁତ ମାନେ ଉଲ୍ଲାସିତ ହୋଇଥାନ୍ତି। ସେଥିପାଇଁ ଇଏ ବି କିଛି ମାତ୍ରାରେ ଭୁଲ ହେବ। Immediately after the class lecture, ask question related to the lecture. ତାପରେ tell children that if you have not understand the lesson, you will teach the same once again. ମାନେ one solution to make class teaching more effective, meaningful is the following. ମାନେ କ୍ଲାସ୍ ସରୁ ସରୁ, ଓକେ, କ୍ଲାସ୍ ସରୁ ସରୁ ଆପଣ କ'ଣ କରିପାରିବେ? ପିଲାଙ୍କୁ କହିପାରିବେ ଯେ ଯେଉଁ କିଛି ଯଦି ବୁଝି ନହେଲା, ଆପଣମାନେ କ୍ୱେଶ୍ଚନ୍ କରିପାରିବେ। Immediately after the class lecture, ask question related to the lecture. Okay, C ଅପସନ୍କୁ ଆମେ ରାଇଟ୍ କରୁଛେ। By which trait of the teacher the student are generally impressed? ମାନେ ଶିକ୍ଷକଙ୍କର କେଉଁ ଗୁଣ ଦ୍ୱାରା ଛାତ୍ରଛାତ୍ରୀମାନେ ପ୍ରାୟତଃ ପ୍ରଭାବିତ ହୋଇଥାନ୍ତି? His knowledge, learning, his moral character, his tough discipline, his relationship with principal. ମାନେ ପ୍ରିନ୍ସିପାଲ ସହିତ କ'ଣ ରିଲେସନସିପ୍ ଅଛି କିଛି ମାନେ ମାଇନେ ରଖେ ନାହିଁ, ଆପଣଙ୍କର ଡିସିପ୍ଲିନ୍ ବି କିଛି ମାଇନେ ରଖେ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ରହୁଛି ମାନେ ଉଚ୍ଚ ନୈତିକ ଚରିତ୍ର, ଆପଣଙ୍କର ଯେଉଁ ଚରିତ୍ର କେମିତି ରହୁଛି, ଆପଣଙ୍କ କ୍ୟାରେକ୍ଟର କେମିତି ରହୁଛି, ପିଲାଙ୍କ ସହିତ ମିଶୁଛନ୍ତି କେମିତି, ସେଟା ମେନଲି ପିଲାଙ୍କୁ ବେଶୀ ଇମ୍ପ୍ରେସ୍ ପକାଇଥାଏ। ଠିକ୍ ଅଛି, 14 ନମ୍ବର ଯେଉଁ କ୍ୱେଶ୍ଚନ୍ ଦେଇଛି। ଆଉ ନଲେଜ୍ ଲର୍ଣ୍ଣିଂ ଏ ବି ତ କିଛି ମାତ୍ରା ହେଇପାରିବ, ଆପଣ ନଲେଜ୍ କେତେ ଅଛି ସେଟା ବି ହେଇପାରେ, କିନ୍ତୁ ଆପଣ ପ୍ରଥମେ କ୍ୟାରେକ୍ଟର ଦେଖାଯିବ ପିଲାଙ୍କୁ, ଆପଣ ରାଗୁଛନ୍ତି କେମିତି, ପିଲାଙ୍କୁ ଯେଉଁ କଥାବାର୍ତ୍ତା କରୁଛନ୍ତି କେତେ ଭଲସେ କଥାବାର୍ତ୍ତା ହେଉଛନ୍ତି, ପିଲାଙ୍କ ସହିତ ମିଶୁଛନ୍ତି କେମିତି, ସେଟା ହେଉଛି ମ୍ୟାଟର୍ ରଖେ, ତାଙ୍କୁ ବେଶୀ ଭଲ ଲାଗେ। ଯଦି ଶାନ୍ତଶିଷ୍ଟ ହେଇଥିବେ, ପିଲାଙ୍କ ସହିତ ଭଲ ଭାବରେ ମିଶିକି ରହିବେ, ତାହେଲେ ପିଲାମାନେ ଆପଣଙ୍କୁ ପସନ୍ଦ କରିବେ। If on a certain day you are very tired and not in a mood to teach student in the class, what will you do? ମନେକର ଯେଉଁ ଆପଣ ଗୋଟେ ଦିନ ସ୍କୁଲକୁ ଯାଇଛନ୍ତି ଆଉ ଆପଣଙ୍କର ଯେଉଁ ଜମା ମୁଡ୍ ନାହିଁ ପାଠ ପଢ଼ାଇବା ପାଇଁ, ସେ ସମୟରେ କ'ଣ କରାଯିବ? Free children and send them home. ଏହା ତ ଭୁଲ ହେବ, ଆମେ ଘରକୁ ପଠାଇ ପାରିବା ନାହିଁ। Request your teacher to teach children in your place. Tell children an ideal story. ଆଉ ଦେଇଛି tell children to go out and play, ମାନେ ଇଏ ବି ଭୁଲ ହେବ। ତାପରେ ଆମର ଯେଉଁ ବି ଅପସନ୍ ଆଉ ସି ଅପସନ୍ ମଧ୍ୟରେ ଟିକେ ମାନେ ଆନ୍ସର୍ ବୋଥ୍ ଟିକେ ଦେଖାଉଛି। Request your colleague teacher to teach children in your place, ଇଏ କିଛି ମାତ୍ରା ଆନ୍ସର୍ ହେଇପାରିବ। Tell children an ideal story, ଇଏ ବି ହେଇପାରେ। ମାନେ ଆପଣ ଯଦି ପାଠ ପଢ଼ିବା ପାଇଁ ଆପଣ ଇଚ୍ଛା ନାହିଁ, ତାହେଲେ ଗୋଟେ ଷ୍ଟୋରି ଆପଣ କହିପାରିବେ, ହେଲା। ବି ଅପସନ୍ ଭୁଲ କରିବା, ଆମେ ସି ଅପସନ୍ ରାଇଟ୍ କରୁଛୁ। Tell children an ideal story ମାନେ ଆପଣ ଗୋଟେ ପିଲାଙ୍କୁ ଆଦର୍ଶ କାହାଣୀ କହିପାରିବେ ଯଦି ଆପଣଙ୍କ ପାଠ ପଢ଼ାରେ ମୁଡ୍ ନାହିଁ। କାହିଁକିନା ଯଦି ଆପଣ କେଉଁ ସାର୍ଙ୍କୁ ଡାକିବେ, ସେ ସାର୍ ବି ଅଲଗା ଜାଗାରେ କ୍ଲାସ୍ କରୁଥିବେ ନା ପୁଣି। Which of the following is taken care of while designing the syllabus? 16 number question, ପାଠ୍ୟକ୍ରମ ଡିଜାଇନ୍ କରିବା ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଥିର ଯତ୍ନ ନେବା ଦରକାର? ଆକ୍ଚୁଆଲି ଏଠି ଆମର ଦେଇଛି ତ ଟିଚିଂ ମେଥଡ଼, ତାପରେ ଷ୍ଟୁଡେଣ୍ଟ, ଅବଜେକ୍ଟିଭ ଅଫ୍ ଏଜୁକେସନ୍, ଆଉ ଦେଇଛି ଇଣ୍ଟରେଷ୍ଟ ଅଫ୍ ଷ୍ଟୁଡେଣ୍ଟ। ଏଥିରେ ମେନଲି ଆମର ଯେଉଁ ଏଜୁକେସନ୍ର ଉଦ୍ଦେଶ୍ୟ, ଓକେ, ଯେଉଁ ଆମେ ସିଲାବସ୍ ଡିଜାଇନ୍ କରୁଛେ, ସେଟା ମେନଲି ସେଥିରେ କାହା ଉପରେ ବେଶୀ ଧ୍ୟାନ ଦେବା ଦରକାର? ମାନେ ଏଜୁକେସନ୍ର ଅବଜେକ୍ଟିଭଟା କ'ଣ, ଓକେ, ତା ଉପରେ ବେଶୀ ଧ୍ୟାନ ଦେବା ଦରକାର। The best way to encourage a teacher who work with complete dedication is to. 17 number question, ସମ୍ପୂର୍ଣ୍ଣ ନିଷ୍ଠା ସହିତ କାର୍ଯ୍ୟ କରୁଥିବା ଜଣେ ଶିକ୍ଷକଙ୍କୁ ଉତ୍ସାହିତ କରିବାର ସର୍ବୋତ୍ତମ ଉପାୟ ହେଉଛି କ'ଣ? ଗିଭ୍ ମାନେ ହିମ୍ ଏ ପ୍ରାଇଜ୍, ତାକୁ ଗୋଟେ ପ୍ରାଇଜ୍ ଦିଆଯିବା ଦରକାର। ତାପରେ give him advance increment in his salary. ତାପରେ arrange a felicitation function and felicitate him, ଆଉ praise his work from time to time. ଦେଖନ୍ତୁ, ତା କାମକୁ ଯଦି ବାରମ୍ବାର ପ୍ରଶଂସା କରିବା ନା, ବଢ଼ିଆ କାମ ସାର୍ କରୁଛନ୍ତି, ଭଲ ପଢ଼ାଉଛନ୍ତି, ସେଇଭଳିଆ ଯଦି କଥା ତାକୁ କହିବା, ସେ କ'ଣ ହେବ? ସେ ତାହେଲେ ଅଧିକ ଭାବରେ କାମ କରିବେ, ହେଲା। ଆଉ ତାକୁ ଆମେ ଆଡ଼ଭାନ୍ସ ସାଲାରୀ ଦେଇଦେବା କିମ୍ବା ପ୍ରାଇଜ୍ ଦେଇଦେବା, ଇଏ ବି କିଛି ମାତ୍ରାରେ ହେଇପାରେ। କିନ୍ତୁ ପ୍ରାଇଜ୍ ଅପେକ୍ଷା ଯଦି ଗୋଟେ କାମ ଆମେ କରୁଛେ, ପ୍ରଶଂସା ଆସିଲା କାମର, ତାହେଲେ ଆମକୁ ପସନ୍ଦ ଆସିଥାଏ, ଯେଉଁ କାମ ବି ହଉ। ମନେକର ଗୋଟେ ଆମେ କାମ, ମନେକର ମୁଁ ଆପଣ ବର୍ତ୍ତମାନ ପଢ଼ାଉଛି, ଯଦି ଆପଣମାନେ ମୋତେ କହିବେ, କିଛି କମେଣ୍ଟ କରିବେ, ଭଲ ଲାଗିଲା ସାର୍, ଏମିତି ଆଉ ନିଅନ୍ତୁ, ତାହେଲେ କ'ଣ ହେବ? ମୋତେ ଆହୁରି ଯେ ପିଲାମାନେ ମୋ କଥାକୁ ରିସିଭ୍ କରୁଛନ୍ତି, ପିଲାମାନେ ମୋ କଥା ବୁଝୁଛନ୍ତି, ମୋତେ ଆହୁରି ମାନେ ଡେଡିକେଟ୍ ହେଇକି ମୋତେ କାମ କରିବାକୁ ପଡ଼ିବ। ସେଥିପାଇଁ ଯେଉଁ ସମୟରେ କ୍ଲାସ୍ ନେଉଛନ୍ତି ଆପଣମାନେ ଭେରି ନାଇସ୍ କିମ୍ବା ଆମର ବୁଝିହେଲା କି ନାହିଁ, କେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି, ସବୁ ତ କମେଣ୍ଟ କରନ୍ତୁ ହେଲା। ଯେତିକି ଅଧିକ କମେଣ୍ଟ କରିବେ ମୋତେ ସେତିକି ମାନେ ଯାଇକି ମୋଟିଭେଟ୍ ହେବ ଆଉ ମୋତେ ବି ଖୁସି ଲାଗିବ। ଯଦି ବୁଝି ହେଉନି ଆପଣ ସାର୍ ବୁଝିହେଲା ନାହିଁ କି ସାର୍ ବୁଝିହେଲା, କମେଣ୍ଟ କରିବେ। ଓକେ, ଲାଇକ୍ କରିବେ, କମେଣ୍ଟ କରିବେ। ମେନଲି ଗୋଟେ ଶିକ୍ଷକ ପାଇଁ ବା ଗୋଟେ ଟିଚର ପାଇଁ କ'ଣ ଦରକାର ତାକୁ ଆମର ଯେଉଁ ଯଦି ଆମେ ଅନଲାଇନ୍ କଥା କହୁଛେ, ଲାଇକ୍ ଦରକାର, ତାପରେ କମେଣ୍ଟ ଦରକାର। ମାନେ ଆମେ ଜାଣିବା ଯେ ପିଲାମାନେ ହଁ ବୁଝୁଛନ୍ତି, ତା ସହିତ ପିଲାମାନେ ଯେଉଁ ଆମେ କଥା କହୁଛେ ତାକୁ ରିସିଭ୍ କରୁଛନ୍ତି। ଲାଇକ୍ ଅଧିକ ଆସିଲେ ଆମେ ଜାଣିବା ଆମର କ୍ଲାସ୍ ପିଲାଙ୍କୁ ଭଲ ଲାଗିଛି। ତାପରେ ଯଦି ଆପଣ କମେଣ୍ଟ କରୁଛନ୍ତି ଆମର କେଉଁ ଜାଗାରେ ପ୍ରୋବ୍ଲେମ୍ ଆମେ ବୁଝିପାରୁଛେ, ଠିକ୍ ଅଛି, ଆପଣ ଭେରି ନାଇସ୍ କି ଭେରି ଇଣ୍ଟରେଷ୍ଟିଂ କିଛି ଲେଖିବେ ହେଲା। ଲେଖିଲେ କ'ଣ କି ଆମକୁ ମାନେ ଭଲ ଲାଗିବ, ସମସ୍ତେ ଲେଖିବେ। ଓକେ, ତାପରେ କ୍ୱେଶ୍ଚନ୍ ଦିଆଯାଇଛି which behaviour affect student the most, ମାନେ ଯେଉଁଟାକି ଆମର କାହାର ଆଚରଣ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପ୍ରଭାବିତ କରିଥାଏ। That a of the principal, that of a politician, that of a teacher ଆଉ that of a tutor. ମାନେ ଶିକ୍ଷକଙ୍କର ଯେଉଁ ବିହେଭିଅର ବେଶୀ ପିଲାଙ୍କୁ ପ୍ରଭାବିତ କରିଥାଏ। ମାନେ ଆପଣଙ୍କର ଯଦି ଭଲ ମାନେ ବିହେଭିଅର ଅଛି, ପିଲାଙ୍କ ସହିତ ମିଶୁଛନ୍ତି, ତାହେଲେ ତାଙ୍କୁ ବେଶୀ ଭଲ ଲାଗିଥାଏ। ଆଉ ପ୍ରିନ୍ସିପାଲ ବି ପ୍ରଭାବ ପଡ଼ିଥାଏ, କିନ୍ତୁ ପ୍ରିନ୍ସିପାଲ ଏତେ ନୁହଁ, ପ୍ରିନ୍ସିପାଲ ଆପଣଙ୍କୁ ପଢ଼ଉନାହାନ୍ତି। ତାପରେ ପଲିଟିସିଆନ୍ ଇଏ ତ ଭୁଲ ହେବ, ଟ୍ୟୁଟର ମଧ୍ୟ, ଟ୍ୟୁଟର ବି ହେଇପାରିବ, କିନ୍ତୁ ଟ୍ୟୁଟର ପରେ ଆସିବେ, କିନ୍ତୁ ଟିଚର ପ୍ରଥମେ ଆସିବେ। The following teacher becomes popular among his student. 20 number question, ମାନେ ଶିକ୍ଷକ ଛାତ୍ରମାନଙ୍କ ମଧ୍ୟରେ ଲୋକପ୍ରିୟ କେମିତି ହୋଇଥାନ୍ତି? The one who help his student in their academic work and the times of joy and sorrow. କିଛି ମାତ୍ରା ଆନ୍ସର୍ ଠିକ୍ ହେଇପାରେ। The one who behaves with student as if they were friends. The one who does not pay attention to the naughty activities of his student. The one who always fight with principal to support his student. ଇଏ ଭୁଲ ଅଛି। ତାପରେ ଆନ୍ସର୍ ଅପସନ୍ ବେଷ୍ଟ ଅପସନ୍ କ'ଣ ହେବ? ତାର ଏକାଡେମିକ୍ ୱାର୍କରେ ଯିଏ ଯେଉଁ ଶିକ୍ଷକ ସାହାଯ୍ୟ କରୁଥିବେ, ତା ସହିତ ତାଙ୍କର ଖୁସି ସମୟରେ ତାଙ୍କର ଦୁଃଖ ସମୟରେ ଯେଉଁ ଶିକ୍ଷକ ତାଙ୍କୁ ସାଥ ଦେଉଥିବେ, ସେ ଭଳିଆ ଶିକ୍ଷକ ବେଶୀ ପପୁଲାର ହେଇଥାନ୍ତି। ମନେକର ଦୁଃଖରେ ଗୋଟେ ଛାତ୍ର ବସିଛି, ଗୋଟେ ଷ୍ଟୁଡେଣ୍ଟ ବସିଛି, ତାକୁ ଆମେ ପଚରା ଯାଇକି କ'ଣ ପ୍ରୋବ୍ଲେମ୍ ହେଇଛି ବାବୁ କହିବା ଆମେ। ଏ ଖୁସି ଅଛି ମାନେ ତା ସହିତ ଆମେ ଖୁସି ହେବା, ସେଟା ଗୋଟେ ମଧ୍ୟ ଗୋଟେ ହେଇପାରିବ। ଦେଖିଛି, if a student does not complete his homework on a regular basis, what will you do the rectify him? ମନେକର ଗୋଟେ ଯେଉଁ ପିଲା ଅଛି ସେ ତାର ହୋମୱାର୍କ ଡେଲି ବେସିସ୍ କରୁନାହିଁ, ଯେଉଁ ହୋମୱାର୍କ ଆପଣ ଦେଉଛନ୍ତି ସେ କରୁନାହିଁ। ଓକେ, କ'ଣ ପ୍ରୋବ୍ଲେମ୍ ହେଇପାରେ, କେମିତି ତାକୁ ରେକ୍ଟିଫାଇ କରିବେ? You will complain to the principal. Principal ତ କମେଣ୍ଟ ମାନେ କମ୍ପ୍ଲେନ୍ କରିପାରିବା ନାହିଁ। You will call the student in privacy and explain to him that complain of homework has many advantage. ତାପରେ ଇଏ ବି କିଛି ମାତ୍ରା ଆନ୍ସର୍ ଠିକ୍ ହେଇପାରେ। You will like to get cooperation of the student in question. You will clearly tell the student that if continues to ignore his homework, he would not allow to appear in the final examination. ଇଏ ଭୁଲ ଅଛି, ଆମେ ସେମିତି ପିଲାଙ୍କୁ କହିପାରିବା ନାହିଁ। ଯଦି ଦେଇଛି ବି ଅପସନ୍ ଆଉ ସି ଅପସନ୍, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଆନ୍ସର୍ ଠିକ୍ ରହିବ? ଆପଣ ଗୋପନୀୟତା ଯେଉଁ ଦେଇଛି ଆମର ଯେଉଁ ଦେଇଛି you will call the student in privacy, ମାନେ ପ୍ରାଇଭେସିରେ କଲ୍ କରିବା ଦରକାର ଦେଇଛି। ଆଉ ଏଠି ଦେଇଛି you will like to get cooperation of student in question. Answer C option ଆମେ ବେସିକାଲି ଆନ୍ସର୍ ଠିକ୍ ରହିବ ଯେ ଆମେ ଯେଉଁ କ୍ୱେଶ୍ଚନ୍ ଦେଇଛୁ ତାକୁ ଆମେ ତାକୁ ସଲ୍ଭ କରିବା, ତାର ହେଲ୍ପ କରିବା ଆମେ, ମାନେ କେଉଁ ଜାଗାରେ ଭୁଲ ରହୁଛି ତାକୁ ଆମେ ହେଲ୍ପ କରିବାକୁ ଟ୍ରାଏ କରିବା। ଓକେ, ସି ଅପସନ୍କୁ ରାଇଟ୍ କରାଯାଉଛି। ତାପରେ କ୍ୱେଶ୍ଚନ୍ ଦିଆଯାଇଛି by which method student learn to the maximum extent and with the utmost speed, ମାନେ କେଉଁ ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀମାନେ ସର୍ବାଧିକ ମାତ୍ରାରେ ଏବଂ ସର୍ବାଧିକ ବେଗରେ ଶିଖିଥାନ୍ତି? ସିଇଂ, ତାପରେ ରିଡ଼ିଂ, ଲିସନିଂ ଆଉ ଡୁଇଂ ଦେମସେଲ୍ଫ। ଯଦି ସେମାନେ କିଛି କାମ କରିବେ ନା, ସେଟା ହେଉଛି ବେଶୀ ଶୀଘ୍ର ସେ ଶିଖିଥାନ୍ତି। ଆମେ ଗୋଟେ ଜିନିଷକୁ ମୁଁ ସବୁବେଳେ କହେ, ସେଥିପାଇଁ ଯେତେବେଳେ ଆପଣ କ୍ଲାସ୍ ଦେଖି ସାରିଲା ପରେ ଯେଉଁ ମକ୍ ଟେଷ୍ଟ ନେଉଛନ୍ତି କିମ୍ବା ଆମର ଯେଉଁ ଟେଷ୍ଟ ସିରିଜ୍ ନେଉଛନ୍ତି କିମ୍ବା କୌଣସି ବହି ଫଲୋ କରୁଛନ୍ତି, ଆପଣ ନିଜେ ସଲ୍ଭ କରନ୍ତୁ ବିଷୟ, ତାପରେ ଆପଣ ଅଧିକ ଶୀଘ୍ର ଶିଖିପାରିବେ। ଆଉ ଆମେ ଖାଲି ପଢ଼ିକି ଲିସନିଂ କରିକି ସିଇଂ କରିକି ଆମେ ଅଧିକ ଶିଖିପାରିବାନି। ଫାଷ୍ଟ ଯଦି ଆମେ ଚାହୁଁଛୁ ଅଧିକ ଶୀଘ୍ର ଶିଖିବା ପାଇଁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ନିଜକୁ ନିଜେ ମାନେ ଯେଉଁ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବାର ଅଛି। ଓକେ, ଯେଉଁ କ୍ୱେଶ୍ଚନ୍ ସଲ୍ଭ ହେଉନାହିଁ ଆପଣ କ'ଣ କରିବେ? କୌଣସି ଗାଇଡ଼କୁ ଫଲୋ କରିପାରିବେ, କୌଣସି ସାର୍ଙ୍କର ହେଲ୍ପ ନେଇପାରିବେ, କିନ୍ତୁ ଟ୍ରାଏ କରନ୍ତୁ ଅଧିକରୁ ଅଧିକ କ୍ୱେଶ୍ଚନ୍ ନିଜେ ସଲ୍ଭ କରିବା ପାଇଁ। ସେଥିପାଇଁ ଡି ଅପସନ୍କୁ ଆମେ ରାଇଟ୍ କରୁଛେ। ଆଉ ସେଲ୍ଫ ଷ୍ଟଡି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ସେଲ୍ଫ ଷ୍ଟଡି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ଆପଣ କୋଚିଂ ନିଅନ୍ତୁ ବାହାରେ କିଛି ଲାଭ ହେବନି ଆପଣ ସେଲ୍ଫ ଷ୍ଟଡି କରୁନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କେଉଁ ପ୍ରକାର କ୍ୱାଲିଟି ଯେଉଁ ଶିକ୍ଷକଙ୍କର ପିଲାମାନେ ବେଶୀ ଭଲ ପାଇଥାନ୍ତି? ଦେଇଛି ତାଙ୍କର ଯେଉଁ ସମାନୁବର୍ତ୍ତିତା, ତାପରେ ଅଛି ଗୋଟେ ଆମର ଯେଉଁ ଅଛି ନିରପେକ୍ଷତା, ଆଉ ଗୋଟେ ଅଛି ତାଙ୍କର ଡିସିପ୍ଲିନ୍, ଆଉ ତାଙ୍କର ଯେଉଁ ଆଧିପତ୍ୟ। ମେନଲି ପିଲାଙ୍କୁ ଅଧିକ ପସନ୍ଦ କେଉଁଟା ଲାଗିଥାଏ? ଯେଉଁଟାକି ଆମ ନିରପେକ୍ଷତା, ମାନେ କାହାକୁ ଆମେ ପକ୍ଷପାତି କରିପାରିବା ନାହିଁ। ଯଦି ଆମେ କାହାକୁ ପକ୍ଷପାତି କରୁଛୁ, ମାନେ ଗୋଟେ ଅଛି ପିଲା ରବି ଅଛି, ଗୋଟେ ପିଲା, ଗୋଟେ ଅଛି ମହେଶ ଅଛି, ଆଉ ଗୋଟେ ପିଲା ଅଛି ରାଜୁ ଅଛି। ଯଦି ମେନଲି ମହେଶକୁ ବେଶୀ ଗୋଟେ ଶିକ୍ଷକ ତାଙ୍କୁ ଅଧିକ କ୍ୱେଶ୍ଚନ୍ ପଚାରିବ, ଅଧିକ ଭଲ ପାଇବ, ଆଉ ରବି ଆଉ ଯେଉଁ ରହିଲେ ମହେଶ ଯେଉଁ ଅଛି ୟାକୁ ଟିକେ ଆମେ ଅଣଦେଖା କରିବା, ସେ ସମୟରେ କ'ଣ ହେବ? ପିଲାଙ୍କୁ ପସନ୍ଦ ଆସିବ ନାହିଁ। ସେଥିପାଇଁ ଆମକୁ ମେନଲି ନିରପେକ୍ଷତା କରିବାର ଅଛି, ମାନେ ସମସ୍ତଙ୍କୁ ସମାନ ଭାବରେ ଦେଖିବାର ଅଛି। ସେ ପାଠ ଜାଣୁ ନ ଜାଣୁ, ସମାନ ସମସ୍ତଙ୍କୁ ସମାନ ଭାବରେ ଦେଖିବାର ଅଛି। How should the teacher behave with student? ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ସହିତ କିପରି ଆଚରଣ କରିବା ଉଚିତ ଅଟେ? ଆକ୍ଚୁଆଲି ଫ୍ରେଣ୍ଡଲି ରହିବା ଦରକାର। ଆକ୍ଚୁଆଲି ଫାଦର ଲାଗି ତ ଭୁଲ ହେବ, ନର୍ମାଲ ଭୁଲ ହେବ। ତାପରେ ଫ୍ରେଣ୍ଡଲି ରହିବା ଦରକାର। When should the teacher check the written work assignment being done by his student? 25 number question. ଶିକ୍ଷକ ତାଙ୍କ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଉଥିବା ଲିଖିତ କାର୍ଯ୍ୟ କେବେ ଯାଞ୍ଚ କରିବା ଉଚିତ? କେତେବେଳେ ଯାଞ୍ଚ କରିବା ଉଚିତ? Whenever he find some time. ତାପରେ immediately after the completion of the written work assignment, ଇଏ ଠିକ୍ ଅଛି। ଯେତେବେଳେ ପିଲାଙ୍କୁ ଆମେ କିଛି ଆସାଇନମେଣ୍ଟ ଦେଉଛୁ, ପିଲାମାନେ ସେଟା କରିଦେଲେ, ତାପରେ ଯେ ଆପଣମାନଙ୍କ ପାଖକୁ ଆଣିବ ଦେଖିବା ପାଇଁ, ସେ ସମୟରେ ଆପଣ ତାକୁ ଚେକ୍ କରିବା ଦରକାର। ଓକେ, ଅନ୍ ସଣ୍ଡେ ତ ଭୁଲ ହେବ, during the week of that follow ଯିଏ ଭୁଲ ଅଛି। ମାନେ ଯେଉଁ ସମୟରେ ତାକୁ ଆମେ ଆସାଇନମେଣ୍ଟ ଦେଉଛୁ ପିଲାକୁ, ସେ ସମୟରେ ସେ ଯେଉଁ ମାନେ କାମ ସାରିକି ଆସୁଛି ବା କାର୍ଯ୍ୟ ସାରିକି ଆସୁଛି, ସେ ସମୟରେ ଆମେ ଦେଖିବା ଦରକାର ଆଉ ତାକୁ ସେଇ ସମୟରେ ମୂଲ୍ୟାୟନ ଦେବା ଦରକାର। ଯଦି ଆମେ କହୁଛେ ଭଲ ହେଇଛି, ତାପରେ ଏଇ ଜାଗାରେ ଭୁଲ ହେଇଛି କହିଲେ ସେ ବୁଝିପାରିବ, ହେଲା। ଆଉ ଗୋଟେ ମନେକର ଗୋଟେ ଏକ୍ଜାମ୍ପଲ୍ ଦେଲେ, ଆମେ ଦୀପାବଳି ଉପରେ ଆମେ ରଚନା ଲେଖିବାକୁ କହିଛେ, ଓକେ, ଆଉ ଆମେ କହିଛେ 20 ମିନିଟ୍ ଭିତରେ କି 30 ମିନିଟ୍ ଭିତରେ ମାନେ ରଚନା ଲେଖିବା ପାଇଁ କହିଛେ, ଆଉ ଆମେ ବସିଛେ ମଧ୍ୟ, ସେ ସମୟରେ ଆମେ ଚେକ୍ କରି ତାକୁ ଖୁସି ଲାଗିବ। ଆଉ ସେ ସମୟରେ କହିବା ତାକୁ ମାନେ 10 ମାର୍କରୁ ତୋର ଯେଉଁ ଆସିଲା 9 ମାର୍କ ଆସିଲା କି 8 ମାର୍କ ଆସିଲା, ସେ ଖୁସି ହେଇଯିବ। ତାକୁ ଆମେ 3 ଦିନ 4 ଦିନ ପରେ ଦେଖିବା, ତାଙ୍କର ଆଉ ଖୁସି ରହିବ ନାହିଁ। Okay, what should the teacher do maintain the interest of student in class teaching? ମାନେ କ୍ଲାସ୍ ଟିଚିଂ ମାନେ ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ ଅଛନ୍ତି, ତାଙ୍କୁ ଇଣ୍ଟରେଷ୍ଟ ଆଣିବା ପାଇଁ ଆମେ କ'ଣ କରିବା ଦରକାର? ମ୍ୟାକ୍ସିମମ୍ ୟୁଜ୍ ବ୍ଲାକବୋର୍ଡ଼, ଏ ହେଇପାରେ କିଛି ମାତ୍ରାରେ। Extensive use of example from the practical life, ଏ ବି କିଛି ମାତ୍ରାରେ ହେଇପାରେ। Extensive use of teaching materials aids, ଏ ବି ହେଇପାରେ। Giving ample opportunity to student for discussion ଆଉ ଡେଲିଭରେସନ୍। ଓକେ, ମାନେ ଛାତ୍ରଛାତ୍ରୀଙ୍କ ଆଲୋଚନା ଆଉ ବିଚାର ବିମର୍ଶ ପାଇଁ ବହୁତ ସୁଯୋଗ ଦେବା, ସେଟା ହେଉଛି ଆମର ଯେଉଁଟାକି ଇଣ୍ଟରେଷ୍ଟ ପିଲାଙ୍କ ପାଇଁ ମେନ୍ ରହିବ। ଯଦି ପିଲାଙ୍କ ସହିତ ବାରମ୍ବାର ବାରମ୍ବାର ମାନେ କ'ଣ ଡିସ୍କସନ୍ କରୁଛେ, ତାହେଲେ କ'ଣ ହେବ? ସେମାନେ ଇଣ୍ଟରେଷ୍ଟ ନେବେ। ମନେକର ଆମେ ଗୋଟେ ରାମାୟଣ ବିଷୟରେ ପଢ଼ାଉଛେ, ଓକେ, ଆମେ ମନେକର କିଛି କହିଲେ, କାହାଣୀ କହିଲେ, ତାପରେ ଆମେ କିଛି କ୍ୱେଶ୍ଚନ୍ କହିଦେବା, ତାପରେ କହିବା, ମାନେ ଯଦି ଆମେ ଡିସ୍କସ୍ କରିବା କ'ଣ ହେବ? ପିଲାଙ୍କୁ ଇଣ୍ଟରେଷ୍ଟ ଲାଗିବ, ହେଲା। Giving ample opportunity to student for discussion deliberation. ଦେଖ, ଚାରିଟା ଯେଉଁ ଷ୍ଟେଟମେଣ୍ଟ, ସବୁ ଷ୍ଟେଟମେଣ୍ଟ ପାଖାପାଖି ଠିକ୍ ଅଛି, କିନ୍ତୁ ସବୁଠୁ ଅଧିକ ଯେଉଁ ଫଲୋ କରୁଛି ସେଟା ହେଉଛି ଡି ଅପସନ୍। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଚରା ଯାଇଥାଏ। What will you like to take additional responsibility as a teacher? ଜଣେ ଶିକ୍ଷକ ଭାବରେ ଆପଣ ଅତିରିକ୍ତ ଦାୟିତ୍ୱ ନେବାକୁ କ'ଣ ପସନ୍ଦ କରିବେ? ଏଟା ହେଉଛି ଇନ୍ ଅର୍ଡ଼ର ଟୁ କୋଅପରେଟ୍ ହେବ ନା in order to gain new experience, in order to please your principal, in order to become popular among the student? ଏଟା ମେନଲି ଆମର ଯେଉଁ ରହିବ what will you like to take additional responsibility, ଏଟା ହେଉଛି ଆମର ହେଉଛି ଇନ୍ ଅର୍ଡ଼ର ଟୁ କୋଅପରେଟ୍, ମାନେ ସହଯୋଗ କରିବା ପାଇଁ ଆପଣଙ୍କର ଯେଉଁ ରେସ୍ପନ୍ସିବିଲିଟି ରହିବା ଦରକାର। In your view, to win the confidence of the principal, a teacher should, ମାନେ ଯଦି ପ୍ରିନ୍ସିପାଲଙ୍କର ଆମେ କନଫିଡେନ୍ସ ଜିତିବାକୁ ଚାହୁଁଛୁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? Keeping and giving gift to the principal, principal gift ଦେଇପାରିବାନି ଆମେ। Keeping and censoring of backbiting other teachers in collusion with principal, ଏ ଭୁଲ ଅଛି। Keep and executing his own teaching work in a satisfactory manner, ମାନେ ଆମର ଯେଉଁ ଶିକ୍ଷାଦାନ କରୁଛନ୍ତି, ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି, ସେଥିରେ ଆପଣଙ୍କୁ ଭଲ କରିବାର ଅଛି ଆଉ ପିଲାଙ୍କ ସହିତ ମିଶିବାର ଅଛି, ତାପରେ ପ୍ରିନ୍ସିପାଲ ମଧ୍ୟ ଆପଣଙ୍କୁ ପସନ୍ଦ କରିବେ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, you think that taking surprise test is justified because, ମନେ କରାଯାଉ ଆପଣ ହଠାତ୍ କ୍ଲାସ୍କୁ ଆସିଲେ ଆଉ କହିଲେ ଆଜି ଗୋଟେ ଟେଷ୍ଟ ନେଇଯିବା ଆମେ, ତାହେଲେ କ'ଣ ହେବ? ମାନେ ସେଥିରେ କ'ଣ ଆସିବ actually? Student remain frightened due to this, ମାନେ ପିଲାମାନେ ଡରିଯିବେ। You do not have get yourself prepare at home for his purpose.
You can escape the teaching session due to the alibi of taking surprise test. How the ability and knowledge level of the student can be truly judged through such test. D option ଆମେ ରାଇଟ୍ କରୁଛୁ। ଯଦି ଆମେ ପିଲାଙ୍କୁ କହିବା କାଲି ଏକ୍ଜାମ୍ ହେବ, ପିଲାମାନେ କ'ଣ ପାଠ ଦେଖିକି ଆସିବେ। ଯଦି ଆମେ ହଠାତ୍ ପରୀକ୍ଷା ନେଇଯାଉଛେ, ପିଲାମାନେ ତା ପାଇଁ ପ୍ରିପାରେସନ୍ ହେଇନଥିବେ। ଆମେ ଯାହା ତ ଜାଣିବା ତାଙ୍କର ନଲେଜ ଯେଉଁ ରହୁଛି, ତାଙ୍କର ଟ୍ରୁ ନଲେଜ ଆମେ ଜାଣିପାରିବା। ଓକେ, ସେଟା ହେଉଛି ଆନ୍ସର୍ ଠିକ୍ ରହିବ। ଯଦି ପିଲାଙ୍କୁ ଆଗରୁ ଆମେ କହିଦେଉଛେ, ତାହେଲେ କ'ଣ ହେବ? ସେଟା ପିଲାମାନେ ତାଙ୍କୁ ଘରୁ ପାଠ ପଢ଼ିକି ଆସିବେ, ରାତି ସାରା ପଢ଼ିକି ଆସିବେ, ତାପରେ ଆନ୍ସର୍ ଦେବେ। କିନ୍ତୁ ହଠାତ୍ ଆମେ ଟେଷ୍ଟ ନେଇଗଲା ମାନେ ପିଲାଙ୍କୁ ନ କହିକି, ତାହେଲେ ତାଙ୍କ ଟ୍ରୁ ନଲେଜ ଆମେ ଜାଣିପାରିବା ବା ସେମାନେ କେତେ ତିଆରି କରୁଛନ୍ତି ଆମେ ଜାଣିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, if a student criticize another student in your presence, then you would. ମାନେ ଗୋଟେ ଷ୍ଟୁଡେଣ୍ଟ କ'ଣ କରୁଛି, ଆଉ ଗୋଟେ ଷ୍ଟୁଡେଣ୍ଟକୁ କ୍ରିଟିସାଇଜ୍ କରୁଛି, ସେ ସମୟରେ ଆପଣ କରିବେ କ'ଣ? ଏଇ ଚାରିଟା ଅପସନ୍ ଦିଆଯାଇଛି, କେଉଁ ଅପସନ୍ ଠିକ୍ ହେବ ଆପଣମାନେ କମେଣ୍ଟ କରିବେ, ଦେଖିବା କାରଣ ଆନ୍ସର୍ ଠିକ୍ ରହିବ। ଆଉ ଏତିକି ଥିଲା କ୍ଲାସ୍ କ୍ୱେଶ୍ଚନ୍, ଏତିକି ଥିଲା। ଆକ୍ଚୁଆଲି ଆମେ ଅଧିକ କ୍ୱେଶ୍ଚନ୍ ନେଇକି ଆସୁନାହୁଁ, କାହିଁକିନା ଅଧିକ ବଡ଼ ଭିଡ଼ିଓ ହେଲେ ପିଲାମାନେ ପୁଣି ତାଙ୍କର ଇଣ୍ଟରେଷ୍ଟ କମିଯାଉଛି। ସେଥିପାଇଁ ଆମେ କମ୍ କମ୍ ପଢ଼ିବା, ଭଲ ଭାବରେ ପଢ଼ିବା। ଓକେ, ବୁକ୍ ନେଇକି ପ୍ରାକ୍ଟିସ୍ କରନ୍ତୁ, ତା ସହିତ ଟେଲିଗ୍ରାମ ଜଏନ୍ କରନ୍ତୁ ଏହାର PDF ପାଇଁ, ଆଉ ଡେଲି କ୍ଲାସ୍ ଆସନ୍ତୁ। Thank you.